ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ତ ପୂର୍ବ ଭିଡ଼ିଓରେ ଅଲରେଡ଼ି ହିଣ୍ଟସ୍ ଟିକେ ପାଇଯାଇଥିଲେ, ତ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆମେ ଏବେ ବାହାରିଲୁ ବର୍ତ୍ତମାନ ପାଇଁକି।
ମାଉସୀ ମା ଘରକୁ।
ରାହୁଲ ଭାଇ ବସେଇ ଉଠେଇ ଦେଲାନି ଫୋନ୍ କରିକି। ଆଜି ତାର କ'ଣ ଛୁଟି ଅଛି, କାଲି ଗୋଟେ ଦିନ ଛୁଟି ଅଛି, 2 ଦିନ ଯଦି ସେ ଘରେ ରହିବ। ତ ବାଧ୍ୟ ଗଲା, ତମେ ଆସ, କାଲି ସକାଳେ ପଳେଇବା, କ'ଣ କରିବା, ବୋଉ ବି ଯାଇଛି। ତ ଚାଲନ୍ତୁ ଯିବା, ଯାହା ବି ଆଜିର ମଜାମସ୍ତି ଘୋଘା ରହିବ ସବୁ ଆପଣମାନେ ଦେଖିବେ।
ଆୟୁଷ।
ଏବେ ଆମେ ବାହାରିଲୁ ଜଷ୍ଟ। ମିଶ୍ରାବାବୁ ଏପଟେ ରେଡ଼ି, ଚୁନାନା ବି ରେଡ଼ି। ଚୁନାନା କିନ୍ତୁ ଯିବେ ତାଙ୍କର,
ସେଇ ଏକା ଜାଗାକୁ ହିଁ ଯିବୁ।
ସପିଂ ସପିଂ ବାବା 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 ସପିଂ।
କିନ୍ତୁ ଚୁନାନା ଯିବେ ସପିଂରେ
ସପିଂରେ ହସ୍ପିଟାଲ।
ନା ମେଡ଼ିକାଲ ଯିବ? ତାଙ୍କର ମାମାଙ୍କୁ ନେଇକି ଯିବେ ମେଡ଼ିକାଲ ତାଙ୍କ ବାପାଙ୍କ ସହିତ। ତ ଆମେ ଯିବୁ ଆମର, ଆଉ କିଏ ନେଇକି ଯିବ?
ପାପା ନାହାନ୍ତି। ମାମୁଁ।
ଓହୋ, ଲିଟୁ ନେଇକି ଯିବେ। ତ ଆମେ ଯିବୁ ଭୁବନ, ତମେ ବି ଯିବ ଭୁବନ।
କଳ୍ପନାଟି ତାଙ୍କର।
ତମେ ଯିବ କଳ୍ପନା, ଆମେ ଯିବୁ IRC।
ଭୁବନ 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 ଭୁବନ।
ଆଉ
ହଁ, ମୁଁ ଯାଇଛି ବା, ମୁଁ ସୀତା ମଉସା ଯାଇନି, ମୁଁ ଯାଇଛି।
ଯାଇଛି। ତ ଚାଲ ଯିବା ମାଉସୀ ଘରକୁ।
ବହୁତ ଥର ଯାଇଛି।
ପୁଣି ବାଟରେ ମୋର କାର୍ଯ୍ୟ ଅଛି। ଦେଖିଲା ବେଳକୁ ବେବି ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ କାମ ତୁଟିଲାନି, ସମୟ ହେଇଗଲା ଝିଅ।
ଯେହେତୁ ସିଏ ଜଣେ ନାରୀ, ତାଙ୍କର ଷୋଳ ଶୃଙ୍ଗାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପୁରା ଓଡ଼ିଆ ଭାଷାରେ ବୁଝେଇଦେଲା ମୋ ଭଉଣୀ। ଓଟ୍ସ ପାଇଁ ଡବା ଆଣିଲ?
କାଇଁ ସେତିକି ଏଫର୍ଟସ ଯଦି ମୁଁ ଓଡ଼ିଆ ଏକ୍ଜାମରେ ସରଳାର୍ଥ ଲେଖିବାରେ ଦେଇଥାନ୍ତି, ମତେ ଫୁଲ୍ ମାର୍କସ ମିଳିଥାନ୍ତା।
ଏ ହେ ବାହାରି ପଡ଼ିବ, ହେ ବାହାରି ପଡ଼ିବ। କୁନ୍ଥାନା, ଆଉ ଯଦି କୁନ୍ଥାନା ସଇଲା।
ଚାଲ।
ଓଟ୍ସ ପାଇଁ ଡବାଟା ଆଣ,
ହେଇଗଲୁ ମୁଁ ଛୁଆ।
ପାଗଳ କରିଦେବେ। ବାହାର ବାହାର ବାହାର। ଚୁନା ନା, ଆଜି ତମେ ଭୁବନେଶ୍ୱର ଗଲେ କ'ଣ ଖାଇବ? ରୁହ ଧନ।
ମୁଁ ବି ତମ ଭଳି ଫ୍ରୁଟ୍ ଜୁସ୍ ହିଁ ପିଇବି।
ହଁ,
ମୋର କିଛି ନାହିଁ, ମୋର କେବଳ ଫ୍ରୁଟ୍ ଜୁସ୍।
ଆଉ କ'ଣ? ଫ୍ରୁଟ୍ ସାଲାଡ଼ କି ନହେଲେ ମକା, ନହେଲେ ଛେନା, ଅଣ୍ଡା ସିଝା, ଏଇ ତ ଖାଇବୁ।
ଆଉ କିଛି ନା, ଆମ ଭେଜିଟେରିଆନ ଭେଜିଟେରିଆନ।
ତୁ ତ ଆଇଁଷ ଖାଉନୁ। ହଁ, ଏଇ ତ ଏଇସବୁ ଜିନିଷ ଟିକେ ଖାଇବୁ। ଆଉ ମୁଁ କିଛି ଖାଇବିନି, ମୁଁ ଗଲେ ଖାଲି ଟିକେ ଫ୍ରୁଟ୍ ଜୁସ୍ ପିଇବି, ଏତିକି।
ମୁଁ ବି ଫ୍ରୁଟ୍ ଜୁସ୍ ପିଇବି। ହେ ଭାଇ।
ବୁଢ଼ୀ ମାକୁ ବାଇ ବାଇ କର, ବାଇ ବାଇ କର, ବାଇ ବାଇ କର।
ମୋ ପାଇଁ କ'ଣ ଆଣିବୁ?
I give
ହଁ, ଆଇସ୍କ୍ରିମ୍। କିଏ ଦବ ଆଇସ୍କ୍ରିମ୍ ବା?
ଏଇ କିଣିକି
ହଉ।
ଆଉ କାଲି ମନେ ପକେଇବୁ ବେବି, ଆସିଲା ବେଳକୁ ଆଇସ୍କ୍ରିମ୍ ଟିକେ ନେଇ ଆସିବୁ।
ଏତେ ପଇସା।
ଆସିଲେ ଖାଇବେ। ଆଉ ଚାଲ ଚାଲ,
ହଉ, ଟାଟା ବାଏ ବାଏ। ଏ ଗୁଡ଼ ଦେଇଦେ ଗୁଡ଼।
ତମେ ଓହ୍ଲେଇକି ଦେଇପାରିବନି, ମାମା ଦବ, ହଜେଇ ଦବ। ଚୁନାନି ଆମ ଡାଏଟ୍ ଧରିଛନ୍ତି
ଆରେ ସିଏ କ'ଣ, ସିଏ ଧରିଛି କ'ଣ?
ତାକୁ।
ପ୍ରୋଟିନ୍ ଆଉ ଏଇଟା ହେଲା ଓଟ୍ସ।
କାହାର
ଏଇ ମହାଶୟଙ୍କର।
ନେଇକି ଯିବେ?
ମୁଁ ନେଇଯିବି, ମୁଁ ନେଇଯିବି ୟାକୁ।
ହଁ, ମୁଁ ତ ଡିକିରେ ପକେଇବି ତ। ଚାଲ, ବଢ଼ିଆ ପାଗ, ବର୍ଷା ହାଲକା ହାଲକା ଉଠେଇ ଆସିଲାଣି। ଆମେ ତା ପୂର୍ବରୁ ଯେମିତି ପଳେଇଥିବା।
ରେନକୋଟ ନେଇଛ?
ରେନକୋଟ୍ ଡିକିରେ ଅଛି। ପୁଣି ବାଟରେ ଗଲାବେଳକୁ ଚିକେନ୍ ଟିକେ ନେବାକୁ ପଡ଼ିବ। ସେପଟେ କ'ଣ ଅଷ୍ଟ୍ରେଲିଆ ମାନେ ଆମର କଲର୍ ବାର୍ଡ଼ ଭଲ ମିଳୁନି ବୋଲି ଏଠୁ ନେଇକି ଯିବି ମୁଁ ଟିକେ।
ଭିଡି ବାପିସ୍ ଭିଡି ବାବା ଚିକେନ ବି ଦେବି ବାଡନା
ମାଉସୀ ମା ଫୋନ୍ କରିଥିଲା ଆଶୁତୋଷର, ଟିକେ ଗଲାବେଳକୁ ଟିକେ ବାଟରୁ ଟୁଲେଇ ଦୋକାନରୁ ନେଇକି ପଳେଇବା ଟିକେ। ଆଉ
ଟୁଲୁ ବାଇ ମୁନୁ ବାଇ।
ମିଶ୍ର ବାବୁ, କୁଆଡ଼େ ଆସିଛ?
ଭଲ ଖାଇବି ଗୋଟେ ପ୍ଲେଟ୍ ବି ଗୋଟେ।
ଗୋଟେ ପ୍ଲେଟ୍ରେ ଖାଇବ ଗୁପଚୁପ୍? ତ ଆମେ ଆସିକି ପହଞ୍ଚିଗଲେ ଫାଇନାଲି ID ମାର୍କେଟରେ।
ବାବା, ଏଠି ମାଉସୀ ଖାଇଥିଲା।
ମାଉସୀ, ତମେ ମାମା ଆଉଥରେ ଆସିଥିଲ ଏଠି, ଖାଇକି ଯାଇଥିଲ, ମନେ ନାହିଁ? ଏଇ ଅଙ୍କଲ ଦେଇଥିଲେ। ଆମେ ଆସି ID ମାର୍କେଟରେ ପହଞ୍ଚି ଯାଇଛେ। ବାକି ମିଶ୍ରା ବାବୁ ଗଲେ ଟିକେ ଗୁପଚୁପ୍ ଖାଇବେ ବୋଲି। ମିଶ୍ରା ମୋ ପାଇଁ ସ୍ପେଶିଆଲ ଗୋଟେ ଗୁପଚୁପ୍ ମଗା ହଉଛି। ପାଣି ଟିକେ ଫାଙ୍କା ହେଇଯାଉ।
ଗୋଟେ ବେଲେ ମୋ ପାଇଁ।
ଧରୁନ, ଏଇଠି ଧରି ଖାଇବ। ତମେ ଧର, ମାମା ଧର।
ନିଅ।
ହଁ, ସେଇଠି ଥାଉ, ଟେଷ୍ଟ କର।
ଭଲ ଭଲ।
ମିଶ୍ରା ବାବୁ, ନା, ତୁ ଖା, ତୁ ଖା, ମୁଁ ଖାଇବି ପଛରେ। ତୁ ଖାଇଦେ, ତୁ ଖାଇଦେ, ମୁଁ ଖାଇବି ପଛରେ। ଭଲ ଲାଗୁଛି ଟେଷ୍ଟ? ଟିକେ ଚାଖିଦେବା।
ପାଣ୍ଡାନୁ।
ମିଶ୍ର ବାବୁଙ୍କୁ ଗୁପଚୁପଟା ଭଲ ଲାଗିଛି ନା କ'ଣ? ଆଉ ଟିକେ ଖାଇବେ ମିଶ୍ର ବାବୁ ଇଚ୍ଛା କଲେ। ମିଶ୍ର ବାବୁ ପାଇଁ ସ୍ପେଶାଲ ଅଙ୍କଲ ବନଉଛନ୍ତି। ଟିକେ ବାହାରକୁ ଆସିଲେ ଟକରା ଆଉ ଟକରା। ଧର, ବାଗେଇ ଧର, ବାଗେଇ ଧର। ମାମା ଧରିବ ଟିକେ, ଖାଇବ। ସେ ଅସନା, ଏଇଠି ଧରି ଖାଅ।
ମିଶ୍ରାବାବୁ ଚାହିଁବ ଟି? ମିଶ୍ରାବାବୁ ଆଉ କିଛି ଦିଆହବନି। ଏ ନା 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 ନା, ଖାଅ ଖାଅ ଖାଅ, ମନ ଶାନ୍ତି କର। ଏ ଆମ ପୁଅ ବେଶୀ ବାହାରେ ଖାଏନି ନା, ଆମ ପୁଅ ବେଶୀ ବାହାରେ ଖାଏନି, କାହିଁ ମିଛ କଥା କହିବା। ସୁନା ପିଲାଟା ମୋର, ଗୁଗୁଲୁଟା କାଁ ଭାଁ ଟିକେ ଆସିଲା ଖାଇଲା। ଶୁଖିଲା ଗୋଟେ ଦେଇଦେ। ତ ବାକି ଚିକେନଟା ଆମର ଟଙ୍ଗା ହେଇଛି ଗାଡ଼ିରେ, ଏଇଠି କଲର୍ ବାରଟା, କାହିଁକିନା ଏପଟେ ତ ମିଳିବା ନ ମିଳିବା ଏତେ ଇଏ ନୁହଁ। ମୁଁ ବାଲିପାଟଣାରୁ ନେଇଗଲି, ଆମ ସେଠୁ ଟୁଲୁ ଏଠୁ ନେଇଗଲି। ଆଉ ବାକି ଟିକେ କଷା ହବ, ମିଶ୍ରାବାବୁ ଟିକେ ଖାଇବେ। ମିଶ୍ରାବାବୁ କଷା ଦିଆହବନି। ଆଇସ୍ ପିଇବନି ଜୁସ୍? ଜୁସ୍ ପିଇବନି? ମ୍ୟାଙ୍ଗୋ ଟିକେ ପିଇଦଉନ, ମ୍ୟାଙ୍ଗୋ ଟେଷ୍ଟ ଅଛି ବେବି, ଟେଷ୍ଟ ଅଛି।
ହୁଁ, ହବନି। ହୁଁ, ମ୍ୟାଙ୍ଗୋ ମ୍ୟାଙ୍ଗୋ ପିଇବ।
ପପେୟା ଗୋଟେ ଦିଅ, ମୁଁ ଯେତେବେଳେ ଆସେ ଏଇଠି ପିଏ। IT market beer parlour ସିଧା। ମିଶ୍ରାବାବୁଙ୍କର ଜୁସ୍ରେ ମନ ନାହିଁ ନାହିଁ। ବର୍ନଭିଟା ଟିକେ ଦଉନ, କିଏ ମାରିବ ଆଉ, ଛାଡ଼। ପିଇବନି? ନ ପିଅ।
ଧର।
ପିଇବି ନା? କବାଟା ଦିଅ, ଡୋରଟା ଦିଅ, ଧର। ମହୁ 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 ଧରିବନି ମହୁ
ଆସ ଆସ ତମେ।
ପିଲ ବୋଉଲୋ। ଚାଲ, ମିଶ୍ରା ବାବୁ ଆଗରେ ଆଗରେ ପଳେଇଲେଣି,
କୁଆଡ଼େ?
ପଳେଇଲେଣି ଆଗରେ ଆଗରେ।
ଗରମ ହଉଛି।
ହଁ ବା, ପ୍ରବଳ ଗରମ। ମାଉସୀ କଣ ଲୁଗା ପିନ୍ଧି ଦେଇଛ?
ଏଇ ଗରମରେ ବା ମୁଁ ପିନ୍ଧି ପାରୁନି ଡ୍ରେସ
ନାଇଁ, ଦେଖିଦେଲ।
ଦୋକାନରେ ବସିଛି ତ।
ଚାଲ, ତୋ ଲଦି ଦେବି ନହେଲେ ପାକା।
ଷ୍ଟଲ୍ ଗୋଟେ ପକେଇଦବ। ନା ନା ନା।
କ'ଣ ଖାଉଛୁ?
ଏ ମୁଢି ବାଦାମ ଆଉ।
ତମେ କାଇଁ ଏତେବେଳୁ ଖାଉଛ? ତମ ଦେଇକି ଖାଉଛ।
ରାଜା କୁଆଡ଼େ ଗଲା? ରାଜାଇ, ଖାଲି ତୁ ସ୍ପେଶାଲ ଡାକିଲୁ ବୋଲି ମୁଁ ଆସିଲି, ତୋରି ପାଇଁ ସ୍ପେଶାଲ ଆସିଛି।
ହୁଁ। ଯାହା ହଉ।
ଚିକେନ।
ଚିକେନ ଆଣିଛୁ ନା ନାଇଁ?
ଆଉ ଚିକେନ ଆଣିନି ରେ, ବାଟରେ ଗଳି ପଇଲା।
ଆଣିଛୁ ତ ସେ।
ହଁ, ମୁଁ ଦେଖିଥିଲି ନେଇକି ବାବା ବାବା।
କଣ ତୁ କଣ ଆଣିଛି?
ଆଇସୁ କୋଉ ଚିକେନ ଆମେ ଆଣିଛେ? ନାଲିଆ ନାଲିଆ।
ନାଲିଆ।
ନାଲିଆ। ଆୟୁଷ ଗୁପଚୁପ ଖାଇ ଦେଇଛି, ମତେ ନ ଡାକି ଦେଖୁଛୁ।
କଚାଲ ଖାଇକି ଆସିବ।
ଏ ନାଇଁ ତାକୁ ପେଟ କରିବ କଣ ନିଅ।
କ'ଣ ଖାଉଛ? Big seat. ଆଉ ସେଠି ଆମର ଚିକେନ ପାଇଁ ପିଆଜ କାଟି ସାରିଲାଣି। ଏଇଠି ମହୁ ଦେଖ, ମହୁ। ଓ ଚର୍ବି ଦେଖୁଛ ତ? ମିଶ୍ରା ବାବୁ, ଏଠି କ'ଣ ଦେଖିଲ? କ'ଣ ଏଇଟା? ଖାଲି ଗେମ୍ ଖେଳି ମତେ ଦିଅ। କ'ଣ ମିଶ୍ରା ବାବୁଙ୍କର ଖାଲି ଗେମ୍। ବୋଉର ମୋର ଖାଇବା ସରିନି, କେତେବେଳେ ହେଲାଣି।
ପୁଣି ଚାହାକୁ ଅପେକ୍ଷା କରୁଛି ବା।
ହେଇଆ ମୋ ମାଉସୀ।
ବେବି, କ'ଣ ଖାଉଛୁ?
ସିଏ ପ୍ରବଳ କରେ।
ବାହାରେ ଖାଇବ ଗୁପଚୁପ, ଏଠି ଆସି ଡାଇବେଟିସ୍ ବିସ୍କୁଟ।
ମୁଁ ତ ଦି ତିନିଟା ଖାଇଛି, ମୋ ପୁଅ ଖାଇଲା ଆଉ।
ଓହୋ, ଏଠି ପ୍ରବଳ ଗରମ ହେଉଛି ନା ବୋଉ? ମାଉସୀ ଘର ଆମର ସାଙ୍ଗମାନେ ପ୍ରବଳ ଗରମ। ଏଠି ଆସିକି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। କି ଗରମରେ ବାପା!
ଆରେ ତୁ ସେ ହିନ୍ଦୀ ସମସ୍ତଙ୍କୁ ଦେଖେଇଛୁ?
ଓହୋ,
ଛି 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 ଛି, ଆଉ ଗଲାଣି।
ଆଜି ସାଙ୍ଗମାନେ ମାଉସୀ ଘର କିଚେନରେ ମୁଁ ଆସିଲା ମାନେ ମୋ ଦାୟିତ୍ୱ ଘଣ୍ଟା ଘଣ୍ଟି ତ ଭଲ ଲାଗେ ଟିକେ ମାଉସୀ ସାହାଯ୍ୟ କରିଦେବ। ତ ଚାଲ ଦେଖିବା ଆମର ମହୁଟା କୋଉ ଯାଏଁ କ'ଣ ଗଲାଣି, ଦେଖିଦେବା। ଆଞ୍ଚ କମେଇକି ବାହାର କରିବା। ପାଣି ଦିଆ ସରିଲାଣି କଷା ହେଇକି, ମୋର ମନ ନାହିଁ ଭିଡ଼ିଓ କରିବାକୁ। ଦେଖ କଲରଟା କୋଉ ଭଳିଆ ଆସିଛି। ବାକି ଏତକ ଥୁଆ ହେଇଛି ଜହର, ଲାଷ୍ଟକୁ ପଡ଼ିବ। କ'ଣ କେମିତି ଦେଖାଯାଉଛି କମେଣ୍ଟ କର, ଏ ଖାଇକି ମୁଁ ବତେଇବି ଆଉ ମୋ ନିଜ ହାତ ରନ୍ଧା ଆଉ ହେଲା। ଫାଇନାଲ୍ ପ୍ରୋସେସ୍ ସରୁ।
ନା, ତମେ କୁଆଡ଼େ ବାହାରିଲ ଲୁଚି ଲୁଚି?
ଯାଉଛି ବମ୍ବେ ଯିବ।
ଦିଅର ଭାଉଜ ଚାଲିଲେ ବର୍ତ୍ତମାନ ପାଇଁକି।
ପଖାଳ।
ହେଇ, କ'ଣ ଖାଇବାକୁ ଯାଉଛୁ ଲୁଚି ଲୁଚି?
ପଖାଳ ଆଳୁ ଝୋଳ।
ପଖାଳ, ଇଆଡ଼େ ଡାଏଟିଂ ଏକ୍ସରସାଇଜ ସବୁ ଚାଲିଛି, ରୋଲ ଚାଉମିନ ଖାଇଗଲା।
ନିଅ। ଟାଇଁଟା କଥା ଶୁଣୁ ଆଉ ଟାଇଁଟା କଥା ଶୁଣୁ।
ଏ ଆମର ଆଡ଼େ ମହୁ ହଉଛି, ତୁ ଯା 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 ଯା।
ଚାଲ।
ମହୁ କାଲି ହେଇଯିବ। କ'ଣ ଅଧାରୁ ରିଟର୍ନ
ପଳେଇଲି।
କାହିଁକି?
ମୁଁ କହିଲି ମୁଁ ଯିବିନି, ଠିଆ ତମେ ନେଇ ଆସ।
ଲାଜ।
ଏଇଠୁ ନେଇ ଆସିଲେ ଖାଇବି।
ନେ ପାଣି ନେ।
ଓହୋ।
ଜଲ୍ଦି।
ମିଶ୍ର ବାବା, ଓ ମିଶ୍ର ବାବା।
ମାଡ଼।
ଗ ଗ ଗ
ସେପଟ ଲାଇଟଟା ବନ୍ଦ କରିଦେ, ସେପଟ ଲାଇଟଟା ବନ୍ଦ କରିଦଉନୁ।
ଗ ଗ ଗ ଗ ଗ ଗ।
ମିଶ୍ର ବାବାଙ୍କ ପାଇଁ ଆସିଗଲା ଗରମ ଗରମ ଚିକେନ ଝୋଳ।
ଝଡ଼ ଆଉ ମରିବି।
ରାହୁଲ, ତୋର ଯାହା ଦରକାର ଥିଲା ସେଇଆ ହିଁ ହେଇଛି।
ରହୁଆ ତ।
ତୁ ଖାଇବୁ, ତାପରେ କହିବୁ।
ରେଡି ତ?
ଆଉ ଟିକେ ପାଣି ପକେଇଦେ, ପୁଅ ମୁତିକି ଆସିଥିଲା।
ସେଇଆ ଗନ୍ଧଉଛି ଆଉ ମୁଁ ଭାବିଲି ଗନ୍ଧେଇଲା କଣ।
ମିଶ୍ରାକୁ ଗଲେ ପାଣି ଜମା ପକେଇବେନି।
ଭଲ ଟିକେ ପାଣି ପକେଇଦେ, ଏ ଫିନାଇଲ ପକେଇଦେ।
ମିଶ୍ରାକୁ ଆମର ମିଶ୍ର ବାବା ପାଇଁ ଚର୍ବି ପିସ୍ଟା ଆସିଛି ଏଇଠି। ମିଶ୍ର ବାବୁ, ମିଶ୍ର ବାବୁ, ଚର୍ବି କି ଖାଇବ?
ହୁଁ।
ଜୋଇଁ ପୁଅ ତମେ ଆଉ ନା?
ଆସୁନି।
ଆସିବ, ଆସିବ, ଆସିବ। ରାହୁଲ କାକା, ତମ ୱାଇଫାଇ କ'ଣ ଚାଲୁନି?
ରାହୁଲ କାକା ଫୋନ ଟିକେ।
ତମେ ଖାଇଦିଅ, ଖାଅ, ମୁଁ ଦବ ସେ ଆସିଲେ। କେମିତି?
ଭଲ।
ହୁଁ।
ଭଲ।
ଭଲ ହେଇଛି। ଚିକେନ ବି ବଢ଼ିଆ ଚୋଳିଆ ବାଗିଆ ସିଝି ଯାଇଛି, କଲର୍ ବାଟ ପୁରା ବଢ଼ିଆ ହେଇଛି। ଟେଷ୍ଟ।
ଖାଅ, ଯାହାର ଦରକାର ହବ ଦେଇଦେବୁ ହେଲା।
ରାଜାଇର ମୋର ବସିଲୁ, ସେ ତାର ଲଗେଇଦେଲାଣି ଗେମ୍।
ଆରେ ପିଆଜ ଲଙ୍କା କିଛି ଲଗଉଛ ପିଲେ?
ନା, ପିଆଜ ଫିଆଜ ଆବଶ୍ୟକ ନାହିଁ।
ଏଇ ଭାତଟା ବି ଭଲ, କାଲିର ଭାତ। କାଲି ସେ
ରାଜା, ଚାଖିକି କହ କେମିତି କ'ଣ ହେଇଛି।
ପୁରା ହିଁ ବେକାର ବେକାର ବେକାର।
ହଁ, ବେକାର ହବା ଦରକାର। ବେକାର ହେଲେ ହିଁ ତୁ ଖାଇବୁ ନା, ସେଇଥିପାଇଁ ବେକାର ହବା ଦରକାର।
ବେକାର ହେଲେ ରାଜା ଅଳ୍ପ ଖାଇବ ନା ହଉଲୁ।
ହଁ, ଝୋଳ ଚାଖିଲୁ। ହୁଁ।
ଭଲ ହେଇଥିଲା।
ତୁ ପର୍ଯ୍ୟନ୍ତ ଆରମ୍ଭ କରୁନୁ, ଭଲ ହେଇଛି।
ଖାଇବା ଷ୍ଟାଇଲ୍ ଟିକେ ଅଲଗା।
ତାଙ୍କ ଭାତ ପୁରା ଆଗ ଆଳୁ ପଡ଼ିଯିବ, ଚକଟା ହବ।
ଝିଅ ମଗି ଛାଡ଼ିଦେବି, ଝିଅ ତ ଆସିଲାଣି, ଝିଅ ମଗି ଛାଡ଼ିଦେବି।
ଝିଅ ଦେଖିବ ବା, ପଡ଼ିଲେ ତ ସେ ଦେଖିବ ଆଉ।
ଆସିଲା ଆସିଥିଲା ବା କିଣିବାକୁ ଇଏ ଡ୍ରେସ୍।
ଆଜି ଆଇଥିଲା।
ହଁ, କଣ ନେଇଥିଲା ପରଦିନ ତ ଡ୍ରେସ୍, କଣ କଲର ନେଇଥିଲି, ଆଜି ଆସିଲା ମତେ ଦେଇକି। ଆଇଲା ବୋଧେ। ନାଇଁ ବା, ମୁଁ ଲଗଉଛି। ତୁ ଲଗଉଛୁ? ନା, ତାପରେ ନନା ଲଗେଇଲା। ମନ ସମ୍ଭାଳିବାକୁ ଟିକେ ଲଗେଇଦିଏ। ନନା ପଇସା ଆଁ
ରାଗ ବି ବଢ଼ିଆ ହେଇଛି, ରାଗ ବି ମସ୍ତ ଅଛି।
ସେ ଯୋଉ କହୁନଥିଲି ସେଥିରେ ରାଗ ବି କମିଥିଲା।
ମଉସା ଖାଇପାରିବେ କି?
ହୁଁ।
ସିଏ ରାଗ ହେଲେ ତାଙ୍କର ଭଲ।
ଆଇଁଷ ଜିନିଷ ଟିକେ ରାଗ ଖାଇବ ନା।
ରାଗ ତାଙ୍କର ଭଲ ଲାଗେ। ସରିଲା ରୁଲ ଆସିଲା। ନାନୀ, ତୁ ତ ଖାଇବୁ ଆମେ କେତେ କଣ କହୁଛୁ? କଳା
ଗରମରୁ।
ଗରମ ଥଣ୍ଡା ଦଉଛି ଗରମ କଣ କହୁନୁ?
ବଢ଼ିଆ ହେଇଛି।
ନିଜ ହାତ ରନ୍ଧା ଏତେ ଟେକିବା କଥା ନୁହଁ, କିନ୍ତୁ ବଢ଼ିଆ ହେଇଛି।
ସବୁଦିନ ଏତିକି ମୁଁ ଖାଉଛି ଖାଇବା। ଡେରି ଉଠା ଉଠି କେତେ ବ୍ୟସ୍ତ।
ଭାଇ ପୁରା ବ୍ୟସ୍ତ।
ହେଲେ ଦେଖୁନୁ।
ରେଡ଼ି?
ସିଏ ସବୁ 2 ଦିନ ହେଲାଣି ଶୋଇନାହାନ୍ତି।
ହୁଁ, ସତରେ ନା ମିଛରେ କହୁଛୁ?
ତାଙ୍କର କହୁଛନ୍ତି ଲାଇଟ୍
ହୁଁ।
ସତରେ ନା ମିଛରେ କହୁଛୁ?
ଚାଲିଛି, ଲାଇନ୍ ସବୁଦିନ ରାତିରେ ପଳଉଛି।
ସତରେ ବା।
କହୁଥିଲା। ଆରେ ଏଇ ଯୋଉ ଗରମ ହଉଛି, ଫ୍ୟାନରେ ଶୋଇ ହବନି। ଏସି ବ୍ୟତୀତ ଆମେ ବଞ୍ଚିପାରିବାନି। ଏସି ବ୍ୟବସ୍ଥା କଥା ହବା
ବିଲ୍ ସେମିତି ମୋଟା ଆସିବ।
ଆସିଲେ ନଈ ପାଣି
ପାଣି।
ଉଠେଇଲାଣି ନା କଣ? ଉଠେଇନି।
ମାନ ଉଠିଲେ ଯେ ମାନ କହିଲା ମୋର ଟ୍ୟୁସନ ଯେଉଁ ପିଲା ନୁହଁ, ରଜକୁ ଯିବେ,
ନାଇଁ, ବୋଉ ହେଲେ କରୁଥିଲା ବୋଧେ ବା, ଉଠେଇଲାଣି ନା।
କହିଦେବୁ ରଜ ଫଜରେ ଆସିବା ବି କିଛି ଦରକାର ନାହିଁ।
ସେ ପିଲା ପଳେଇବେ ତ ରଜକୁ କ'ଣ ଛୁଟିରେ, ତମେ କାଲି ଟ୍ୟୁସନ୍ ଅଛି, ସେଥିପାଇଁ କି
ହୁଁ।
କଣ କହିଲା ରଜ ପରେ?
ଆସିପାରିବେନି ନା। ପିଲା ରଜ ପାଇଁ 12 ଦିନ ଗାଁକୁ ଯିବେ ତ ଛୁଟିରେ। କହିଲେ ଟ୍ୟୁସନ୍ ଛୁଟି କଲେ ତାଙ୍କର ପୁଣି ବନ୍ଦ ହେଇଯିବ। ହଁ, ସକାଳ 8:30ରେ ଯିବାର ଅଛି, ତେଣୁ ମୁଁ ଗଲିନି।
କେତେ ଲଗେଇଥିଲେ ଉଠେଇଲାନି।
କ'ଣ କରୁଥିବ, ଖାଉଥିବ।
ଆଉ ଏବେ କେତେଟା, 10:30ଟି?
ହୁଁ,
ସେ ନେଇକି ଆସିବେ ସେଲୁ ହବ।
ସେରୁ ଯାଇଥିବ ଲାଟିନ୍ ଟୁ ଲଣ୍ଡନ। ଜାଣିଛି ଏ ପିସ୍ଟା ସମସ୍ତେ ପସନ୍ଦ।
ଗରମ ଗରମ ଗରମ।
ଗାଁ ତ ଭୁବନେଶ୍ୱରରେ ଆହୁରି ଗରମ ନା।
ହୁଁ। ପୁରା ନିଆଁ।
ଗାଁରେ ହେଲେ ଆମେ ରହିପାରୁଛେ, ଗଛ ବୁଛ ଅଛି। ଏଠି ନିଆଁ, ରାତି ବେଳା ଏମିତି, ଦିନ ବେଳା କ'ଣ ହଉଥିବ। ମୋ ପୁଅକୁ ଚିକେନ୍ କେମିତି ଲାଗିଲା? କିଏ ବନେଇଥିଲେ?
ବାବା।
ବାବା। ବାବା କେମିତି ବନେଇଥିଲେ?
ଘଷି ଘଷି।
ଆବା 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 ଆସନାଟା। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲାଣି। ବାକି ମାଉସୀରେ ଖାଇବା ପିଇବା କରୁଛନ୍ତି, ବୋଉ, ମାଉସୀ, ମଉସା। ବାକି ରାଜା ଭାଇ ଆମର କାର୍ଟୁନ୍ ଦେଖି ଦେଖି ଖାଉଛି। ଏଡ଼େ ବଡ଼ ପିଲା ହେଲାଣି, ସେ କାର୍ଟୁନ୍ ଦେଖି ଦେଖି ଖାଉଛି। ବାକି ଆମେ ଚାଲିଲୁ ଶୋଇବୁ। ରାତି ପାଖାପାଖି 11:40। ଆଜି ଟିକେ ଲେଟ୍ରେ ଖିଆ ହେଲା। ବାକି ଆଜି ରହିବୁ, କାଲି ଦେଖିବୁ, ଚେଷ୍ଟା କରିବୁ ସକାଳେ ଯିବା ପାଇଁ। ଯଦି ସକାଳେ ନିଦ ନ ଭାଙ୍ଗିଲା, ବାଧା ପ୍ରବଳ। ତାପରେ ଜାଣିଥିବେ, ଘର ଅପେକ୍ଷା କୁଣିଆ ଘରେ ଟିକେ ଅଧିକା ନିଦ ହୁଏ। କାମ ତ ନାହିଁ, ଟେନସନ୍ ନାହିଁ, କିଛି କଥା। ଆଉ ତ ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିଲେ ଦେଖିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ କାଲି ଆମେ ସକାଳ ଗଲୁ, ଦେଖିବେ ଯାହା ହେବ ଦେଖିବେ।
ହୁଁ।
ଆଉ ଚାଲ ଶୋଇବା, ଗୁଡ଼୍ ନାଇଟ୍।